ଆଜିର ଯେଉଁ ବିଷୟବସ୍ତୁ ଅତୁଟ ମାତୃଭକ୍ତି ପୂର୍ବରୁ ମା ଶବ୍ଦଟି ମନରେ ଆସିଯାଏ। ମା ଶବ୍ଦଟି ଉଚ୍ଚାରଣ କରିବା ମାତ୍ରେ ମଣିଷର ମନଟା ଶ୍ରଦ୍ଧାରେ ଆନନ୍ଦରେ ଉଛୁଳି ଉଠେ। ଗର୍ଭଧାରିଣୀ ଜନନୀ ବା ମାଙ୍କ ଠାରୁ ପ୍ରସବିତ ହେବା ପରେ ମଣିଷ ଏ ସଂସାର ସହ ସଂସ୍ପର୍ଶରେ ଆସେ, ଆଉ ସେତେବେଳେ ଏକମାତ୍ର ମା ହିଁ ଶିଶୁର ଆଶ୍ରୟସ୍ଥଳ ହୋଇଥାନ୍ତି। ମାଙ୍କର ବୁକୁର ଅମୃତ ପାନ କରି ଶିଶୁଟି ଆସ୍ତେ ଆସ୍ତେ ବଢି ଉଠେ। ଛୁଆଟିକୁ ଗର୍ଭରେ ଧାରଣ କରିବା ପରଠାରୁ ପରବର୍ତ୍ତୀ ଜୀବନ ପର୍ଯ୍ୟନ୍ତ ମା ଠାରେ ଗଜେଇ ଉଠେ ମଦରଲି ଇନଷ୍ଟିଙ୍କ୍ଟ ବା ମାତୃତ୍ୱର ସହଜାତ ପ୍ରବୃତ୍ତି। ଏହା ଏକ ପ୍ରାକୃତିକ ଶକ୍ତି, ଯାହା ଜଣେ ନାରୀ ମଧ୍ୟରେ ସନ୍ତାନ ପ୍ରତି ଅସୀମ ଭଲ ପାଇବା, ସୁରକ୍ଷା ଏବଂ ସେବା ମନୋଭାବର ସୃଷ୍ଟି କରିଥାଏ। ପିଲାଟିଏ କିଛି ନ କହିଲେ ମଧ୍ୟ ମା ତାର ମନର କଥା ବା ଶାରୀରିକ କଷ୍ଟକୁ ହୃଦୟଙ୍ଗମ କରିପାରେ। ପିଲାଟି ଭୋକିଲା ଅଛି କି କୌଣସି ଅସୁବିଧାରେ ଅଛି, ମା ନିଜର ଷଷ୍ଠ ଇନ୍ଦ୍ରିୟ ବା ସିକ୍ସ ସେନ୍ସ ଦ୍ୱାରା ଅନୁଭବ କରିପାରେ। ଏପରିକି ପିଲାମାନଙ୍କ ଉପରେ କୌଣସି ବିପଦ ଆସିଲେ ମା ନିଜ ଜୀବନକୁ ପଛରେ ପକାଇ ପିଲାକୁ ରକ୍ଷା କରିବା ପାଇଁ ଆଗେଇ ଆସେ। ଏହା ଏକ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ, ସହଜାତ ପ୍ରବୃତ୍ତି, ଯାହା କେବଳ ମଣିଷ ନୁହେଁ, ପଶୁପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳେ। ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟିଏ କୁକୁଡ଼ା ଅଣ୍ଡା ଦେଇଛି, ଅଣ୍ଡା ଉଷୁମଉଛି, ତାର ଅଣ୍ଡାରୁ ଯେତେବେଳେ ଛୋଟ ଛୋଟ ଚିଆଁ ଗୁଡ଼ିକ ଯେତେବେଳେ ବାହାରି ଆସନ୍ତି, ସେଇ ଚିଆଁ ମାନଙ୍କୁ କାଳେ ଧରିବା ପାଇଁ ଗଧିଆ ହଉ, ବିଲୁଆ ହଉ, କୁକୁର ହଉ, ହେଟା ବାଘ ହଉ, ଯେଡ଼େ ବଡ଼ ପ୍ରାଣୀ ଆସିଲେ ବି ମା କୁକୁଡ଼ା ନିଜ ଜୀବନକୁ ବିସର୍ଜନ ଦେଇ ବି ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସେ। ଏଇ ହେଲା ମାତୃତ୍ୱ, ଏଇ ହେଲା ମଦରଲି ଇନଷ୍ଟିଙ୍କ୍ଟ। ତେଣୁକରି ଏହିପରି ଭାବରେ ପିଲାମାନଙ୍କର ଯେତେବେଳେ ମାଙ୍କର ସହିତ ଆଟାଚମେଣ୍ଟ ବା ମାଙ୍କର ପିଲା ପ୍ରତି ଭଲ ପାଇବା ଯେପରି, ପିଲାମାନଙ୍କର ମାଙ୍କର ପ୍ରତି ଭଲ ପାଇବା ବା ଯେତେ ଆବେଗ ବଢି ବଢି ଯାଏ, ସେତେବେଳେ ପିଲାମାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହୁଏ ଯେ ମା ହିଁ ହେଉଛନ୍ତି ସବୁଠାରୁ ବଡ଼ ରକ୍ଷା କବଚ। ପିଲାମାନଙ୍କର ମାଙ୍କର ପ୍ରତି ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଯେତେବେଳେ ବଢି ବଢି ଚାଲେ, ସେମାନେ ସୁନିୟନ୍ତ୍ରିତ, ସୁଶୃଙ୍ଖଳିତ ହେବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ପାଇପାରନ୍ତି, ଆତ୍ମବିଶ୍ୱାସରେ ଭରପୁର ହୋଇ ରହନ୍ତି, ସେମାନଙ୍କର ଚରିତ୍ର ସୁଗଠିତ ହୁଏ ଓ ଅନ୍ତରର ଶୁଭ ସଂସ୍କାର ଗୁଡ଼ିକ ଜାଗି ଉଠେ। ଶ୍ରୀ ଶ୍ରୀ ଠାକୁର କହନ୍ତି, ମାତୃଟାନେ ବୃତ୍ତି କାବୁ ছেলে পুলের যেইখানে, ସାର୍ଥକ ବୃତ୍ତି ସମାହାରେ ସ୍ୱତ ଉନ୍ନତି ସେଇখানে। ମାନେ ପିଲାମାନଙ୍କର, ଯେଉଁ ପିଲାମାନଙ୍କର ମାତୃଭକ୍ତି ଯେତେ ଅତୁଟ, ଯେଉଁ ପିଲାମାନଙ୍କର ମାଙ୍କର ପ୍ରତି ଅନୁବନ୍ଧନ ଯେତେ ନିବିଡ଼, ଯେଉଁ ପିଲାମାନେ ମାଙ୍କୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ଭଲ ପାଆନ୍ତି, ସେବା କରନ୍ତି, ମାଙ୍କର ଖୁସି ହିଁ ଜୀବନର ଖୁସି, ମାଙ୍କର ସନ୍ତୋଷ ହିଁ ଜୀବନର ସନ୍ତୋଷ, ମାଙ୍କୁ ପ୍ରୀତି କରିବା ହିଁ ହେଉଛି ନିଜର ପ୍ରୀତି ସାଧନା, ଏଇଭଳି ଭାବରେ ଯେଉଁମାନେ ଲାଗି ରହନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇଭଳି ପୁଅ ଝିଅ ମାନଙ୍କର ସାର୍ଥକ ବୃତ୍ତି ସମାହାରେ ସ୍ୱତ ଉନ୍ନତି ସେଇখানে। ସେମାନଙ୍କର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହେଇଯିବ, ଅନିୟନ୍ତ୍ରିତ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହେଇଯିବ। କାମ କ୍ରୋଧାଠି ଠାରୁ ଆରମ୍ଭ କରି ଯେତେ ସବୁ ଆମର ପ୍ରବୃତ୍ତି ଆମକୁ ନଷ୍ଟ କରୁଛି, ସତ୍ତାକୁ ନଷ୍ଟ କରୁଛି, ସେଇ ପ୍ରବୃତ୍ତି ଗୁଡ଼ିକ ନିୟନ୍ତ୍ରିତ ହେଇଯିବ। ଏବଂ ଏଇଭଳି ଭାବରେ ଯେତେବେଳେ ସାର୍ଥକ ବୃତ୍ତି ସମାହାରେ, ସେତେବେଳେ ବୃତ୍ତିଟା ସାର୍ଥକ ହେଇଗଲା। ପ୍ରବୃତ୍ତି, ଖରାପ ପ୍ରବୃତ୍ତି ଗୁଡାକ ଶୁଭରେ ନିୟନ୍ତ୍ରିତ ହେଇଗଲା, ସେଗୁଡାକ ମଣିଷର ଶୁଭ କାର୍ଯ୍ୟରେ ଲାଗିଲା ଏବଂ ସେତେବେଳେ ଯାଇକରି ବୃତ୍ତି ସାର୍ଥକ ହେଲା ବୋଲି କୁହାଯିବ। ଏବଂ ଯେତେବେଳେ ଗୋଟିଏ ପ୍ରବୃତ୍ତି ଆମକୁ ଖରାପ ଦିଗକୁ ନ ନେଇକରି ସେଇ ପ୍ରବୃତ୍ତି ଯେତେବେଳେ ଆମକୁ ଭଲ ଦିଗକୁ ନଉଛି, ପ୍ରବୃତ୍ତି ତ ଖରାପ ନୁହେଁ, ଠାକୁର କହିଛନ୍ତି, ଯେତେବେଳେ ଆମେ ନିଜର ସ୍ୱାର୍ଥ ପାଇଁ ଆମେ ସେସବୁ ନିୟୋଜିତ କରୁଛୁ, ସେସବୁ ଖରାପ। କିନ୍ତୁ ଯେତେବେଳେ ପରାର୍ଥ ପାଇଁ, ଇଷ୍ଟାର୍ଥ ପାଇଁ ବିନିଯୋଗ ହୁଏ, ସେତେବେଳେ ସେଗୁଡ଼ିକ ତ ପ୍ରବୃତ୍ତି ଆମର ପରମ ଅସ୍ତ୍ର, ପରମ ମିତ୍ର, ପରମ ବାନ୍ଧବ। ପ୍ରବୃତ୍ତି ଗୁଡ଼ିକ ମାତୃଭକ୍ତିର ଭିତର ଦେଇ ପରମ ବାନ୍ଧବ ହେଇଯାନ୍ତି ବୋଲି ଶ୍ରୀ ଶ୍ରୀ ଠାକୁର ବାଣୀରେ କହୁଛନ୍ତି। ସାର୍ଥକ ବୃତ୍ତି ସମାହାରେ ସ୍ୱତଃ ଉନ୍ନତି ସେଇখানে। ସେତେବେଳେ ମଣିଷ ଉନ୍ନତିରେ ମୋ ଶିଖରକୁ ଯିବ ହିଁ ଯିବ।
ମଣିଷ ଜୀବନରେ ଯେତେବେଳେ ବାଧା ବିଘ୍ନ ଆସେ, ତା ମୁହଁରୁ ସ୍ୱତଃ ମା ଧ୍ୱନି ହିଁ ବାହାରି ଆସେ। ଆଧୁନିକ ଓଡ଼ିଶାର ଅନ୍ୟତମ ନିର୍ମାତା, ଅନ୍ୟତମ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସଂଗ୍ରାମ ସମୟରେ ଲେଖିଥିଲେ ଏକ କାଳଜୟୀ କବିତା। ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖୁଛନ୍ତି, ମା ମା ବୋଲି କେତେ ମୁଁ ଡାକିଲି, ନ ଶୁଭିଲା କଣ୍ଠ ସ୍ୱର, ମୁଣ୍ଡ ନ ହଲିଲା, ତୁଣ୍ଡ ନ ଶୁଭିଲା, ବହି ପଡେ ଅଶ୍ରୁଧାର। ଯେତେବେଳେ ମଧୁବାବୁଙ୍କର ତାଙ୍କର ମାଙ୍କ ପ୍ରତି ଏହିପରି ଭାବରେ ମାତୃଭକ୍ତି, ଏହିପରି ଭାବରେ ଅତୁଟ ମାତୃଭକ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଭୂମାୟିତ ହେଇଯାଇଥିଲା, ସବଲିମେଟେଡ ହେଇଯାଇଥିଲା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଓଡ଼ିଶା ମା ଉତ୍କଳ ମାତାଙ୍କର ସେବାରେ ବିନିଯୋଗ ହେଇଯାଇଥିଲା। ଏବଂ ଉତ୍କଳ ପ୍ରଦେଶ ଗଠନ ସମୟରେ ଯେତେବେଳେ ବହୁ ଅସରନ୍ତି ବାଧା ବିଘ୍ନ ଆସିଛି, ସେତେବେଳେ ଅନ୍ତରରେ ଡାକିଛନ୍ତି, ମା ମା ବୋଲି କେତେ ମୁଁ ଡାକିଲି, ନ ଶୁଭିଲା କଣ୍ଠ ସ୍ୱର, ମୁଣ୍ଡ ନ ହଲିଲା, ତୁଣ୍ଡ ନ ଶୁଭିଲା, ବହି ପଡେ ଅଶ୍ରୁ ଧାର। ଶାସ୍ତ୍ରରେ କୁହାଯାଇଛି ଯେ ମାଙ୍କର ଆଶୀର୍ବାଦ ଯେଉଁଠି ଥାଏ, ସେଠାରେ ଦୁଃଖ ବିପଦ ଅଧିକ ସମୟ ରହିପାରେ ନାହିଁ। ଜୀବନର କଠିନ ପରିସ୍ଥିତିରେ ମଧ୍ୟ ଜଣେ ମାତୃଭକ୍ତ ବ୍ୟକ୍ତି ମାନସିକ ସ୍ତରରେ ଭାଙ୍ଗି ପଡେ ନାହିଁ, କାରଣ ସେ ମାଙ୍କ ପ୍ରତି ଭଲ ପାଇବା ମଧ୍ୟରେ ଅସୀମ ଶକ୍ତି ପାଇଥାଏ। ମାଙ୍କର ସହିତ ସଂସାରରେ କୌଣସି ମଣିଷର ତୁଳନା ହିଁ କରାଯାଇପାରେ ନା। ଶାସ୍ତ୍ରକାର କହିଲେ, ନାସ୍ତି ମାତୃ ସମାଛାୟା, ନାସ୍ତି ମାତୃ ସମାଗତି, ନାସ୍ତି ମାତୃ ସମନ୍ତ୍ରାଣ, ନାସ୍ତି ମାତୃ ସମାପ୍ରପା। ଯାହାର ଅର୍ଥ ହଉଛି ମାଙ୍କର ପରି କୌଣସି ଶୀତଳ ଶୀତଳ ଛାୟା ପ୍ରଦାନକାରୀ ହେଇପାରିବେ ନାହିଁ। ମାଙ୍କର ପ୍ରତି ପରି କୌଣସି ସୁରକ୍ଷା କିଏ ଦେଇପାରିବେ ନାହିଁ। ମାଙ୍କର ପରି ଜୀବନର ଗତିକୁ ଆଗକୁ ଆଗକୁ କେହି ବଢେଇ ତୋଳି ପାରିବେ ନାହିଁ। ମାଙ୍କର ପରି କୌଣସି ତ୍ରାଣକର୍ତ୍ତା ବା ବିପଦରୁ ରକ୍ଷାକର୍ତ୍ତା କେହି ନାହାନ୍ତି ଦୁନିଆରେ। ମାଙ୍କର ପରି ନାସ୍ତି ମାତୃ ସମାପ୍ରପା, ମାନେ ମାଙ୍କର ପରି ଜୀବନର ପଥ ପ୍ରଦର୍ଶକ ଆଉ କେହି ନାହିଁ। ଏହି ପରିପ୍ରେକ୍ଷୀରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତି ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡରେ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ଏଇ ଯୋଉ ମାତୃଟାନେ ବୃତ୍ତି କାବୁ ବିଷୟ ଆଲୋଚନା କରାଯାଉଥିଲା, ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଏଇ ଯୋଉ ବୃତ୍ତି ନିୟନ୍ତ୍ରଣ ସମ୍ବନ୍ଧରେ କଥା ଉଠିଲା, ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ନିଜର ଅଭିଜ୍ଞତାରୁ ରସଗୋଲା ଖାଇବାର ଲୋଭର କଥା କହନ୍ତି। ପରେ କହନ୍ତି ଯେ ଯେତେବେଳେ ମୁଁ ରାତିରେ ପର ପର ତିନି ରାତି ସ୍ୱପ୍ନରେ ପରମା ସୁନ୍ଦରୀର ଆକୁଳ ପ୍ରେମ ନିବେଦନ, ଏବଂ ସେଇ ଯେ ପରମା ସୁନ୍ଦରୀର ଆକୁଳ ପ୍ରେମ ନିବେଦନ, ତା ଭିତରେ ମୁଁ କିପରି ରକ୍ଷା କରିବି, କିପରି କାମ ପ୍ରବୃତ୍ତିକୁ ବିଜୟ ପ୍ରାପ୍ତ କରିବି, ତାକୁ ନିୟନ୍ତ୍ରଣାଧୀନ କରିବି, ଏହିପରି ଭାବରେ ଯେତେବେଳେ ଭାବୁ ଭାବୁ ମୋର ମା ହିଁ ମୋ ମନ ଭିତରେ ଆସିଲେ। ଏବଂ ଯେତେବେଳେ ମୋ ମା ହିଁ ମନ ଭିତରେ ଆସିଲେ, ସେତେବେଳେ ଦେଖାଯାଏ ମାଙ୍କର ଆବିର୍ଭାବ ହେଇଛି ଏବଂ ମା ମତେ ଉପଦେଶ ଦଉଛନ୍ତି, ଅନୁକୂଳ ନାମ କର, ନାମ କର। ଏବଂ ଯେତେବେଳେ ଖୁବ ଜୋରରେ ନାମ କରିବାର ଫଳରେ ସେଇ ଯୋଉ ସୁନ୍ଦରୀ ପରମା ସୁନ୍ଦରୀ ଦୂର ଚାଲିଗଲା, ଏଇ ପ୍ରଲୋଭନ କବଳରୁ ମୁକ୍ତି ପାଇଲି। ସେ ଠାକୁର ତେଣୁକରି କହିଲେ ଯେ ଏଇଭଳି ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ଆସୁଛି, କ୍ଲୁଟା ପାଇଗଲି, କେମିତି କୋଉ ପ୍ରବୃତ୍ତିକୁ କେମିତି କେତେବେଳେ ମୁଁ ତାକୁ ଶୁଭରେ କେମିତି ନିୟନ୍ତ୍ରଣ କରିପାରେ। କହୁଛନ୍ତି ଯେତେବେଳେ ଚାପି ଧରେ ପ୍ରବୃତ୍ତି, ସେଗୁଡ଼ିକ ସ୍ପିଡରେ ଅଦରୱାଇଜ ଏଙ୍ଗେଜ ହେଇ ପଡ଼ିଲେ ସେ ସବୁ କଥା ଆଉ ମନେ ରହେ ନା, ଆପେ ଆପେ ନିଶାଟା କଟାଯାଏ, ନିଶାଟା କଟିଯାଏ। ପୁଣି କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମତେ ଯଦି କେହି ମର୍ଯ୍ୟାଦା ସୂଚକ କିଛି କହୁଥିଲା ଅଥବା କିଛି ପ୍ରଶଂସା କରୁଥିଲା, ମୋର ସେଥିରେ କିଛି ମନେ ହେଉନଥିଲା। ତେବେ ଭାବୁଥିଲି ମା ଯେପରି ସେସବୁ ଶୁଣନ୍ତି, ମାଙ୍କୁ ଆଶ୍ଚର୍ଯ୍ୟ କରିଦେବା, ଏଇ ଥିଲା ମୋର ଧନ୍ଦା। ଏହା ଛଡା କୌଣସି ଧନ୍ଦା ମୁଁ କରିନାହିଁ। ମା ମୋ ସାମ୍ନାରେ କିଛି କହୁନଥିଲେ ଏବଂ ଯେତେବେଳେ ମତେ ମୋ ସାମ୍ନାରେ ମୋର ମା କିଛି ପ୍ରଶଂସା କରୁନଥିଲେ, କୌଣସି ବାହାବା ଦେଉନଥିଲେ, ସେତେବେଳେ ମୁଁ ମୋର ଛୋଟ ଭାଇ ଖେପା, ମାନେ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଚକ୍ରବର୍ତ୍ତୀ ଠାକୁରଙ୍କ ଭାଇ ଖେପାକୁ ଡାକି ବାରମ୍ବାର ପଚାରୁଥିଲି। ଠାକୁର କହୁଛନ୍ତି, ଖେପାକୁ ଡାକି ବାରମ୍ବାର ପଚାରୁଥିଲି, ମା କଣ ମୋ ବିଷୟରେ କୁହାବୁଲା କରନ୍ତି କି? ଖେପା କିଛି କିନ୍ତୁ କିଛି କହୁନଥିଲା। ଖେପା କହୁଥିଲା, ମା ତ ଧାନ ଚାଉଳ କଥା, ଜାଗା ଜମି କଥା, ଏସବୁ ବିଷୟରେ କଥାବାର୍ତ୍ତା କରନ୍ତି, ଆଉ ମାନେ ତୁମ ବିଷୟରେ କିଛି କହୁନଥିଲେ। ଖେପା କହୁଛନ୍ତି, ଖେପା ପୂଜ୍ୟପାଦ ଖେପାଦା ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି ଏହିପରି ଭାବରେ। ଏବଂ ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ମନ ବିମର୍ଶ ହେଇଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମାଙ୍କୁ ମୁଁ ପଚାରି ମଧ୍ୟ ପାରେ ନାହିଁ, କିନ୍ତୁ ମନ ମଧ୍ୟରେ ସବୁବେଳେ ଲୋଭ ରହୁଥିଲା, ମା ମୋ ବିଷୟରେ କଣ କହୁଛନ୍ତି, ଥରେ ହେଲେ କିପରି ଶୁଣନ୍ତି। ସାରା ଦୁନିଆ ମୋର ପ୍ରଶଂସା କରୁ ବା ନ କରୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ, ମୁଁ କେୟାର ମଧ୍ୟ କରେ ନାହିଁ। ମାଙ୍କର ଖୁସି ଛଡା କେଉଁଥିରେ ମୁଁ ଖୁସି ହୋଇପାରୁନଥିଲି। ମାଙ୍କ ଠାରୁ କିଛି ନ ପାଇଲେ ମନ କାହିଁରେ ଲାଗୁନଥିଲା। ଏବଂ ଯେତେବେଳେ ସତ୍ସଙ୍ଗର ପତ୍ରିକା ମାନ, ସୁନ୍ଦର ସୁନ୍ଦର ପତ୍ରିକା ମାନ ଯେତେବେଳେ ପ୍ରକାଶିତ ହେଲା, ପତ୍ରିକା ସବୁ ପ୍ରକାଶିତ ହୋଇଥିଲେ ମାଙ୍କୁ ଦେଇଥାନ୍ତି, ମା ପଢି କଣ କହିଥାନ୍ତେ? ମାଙ୍କ ଠାରୁ ବାହାବା ପାଇବା ହିଁ ହେଲା ବଡ କଥା। ଶେଷରେ ବିମର୍ଶ ହେଇ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ଚାଲିଯାଇ ଜୀବନରେ କୌଣସି ସାର୍ଥକତା ହିଁ ନାହିଁ। ମା ଯିବା ପୂର୍ବରୁ କେବଳ କହିବାକୁ ଆରମ୍ଭ କରିଥିଲେ, ତୋ ଦ୍ୱାରା ଅନୁକୂଳ ମୋର ସବୁ ଆଶା ପୂର୍ଣ୍ଣ ହୋଇଛି, ଆଉ କିଛି ବି ବାକି ନାହିଁ। କିନ୍ତୁ ସେତେବେଳେ ମାଙ୍କର ଅବସ୍ଥା ଖରାପ ହେଇଯାଇଥିଲା। ତେଣୁ ମାଙ୍କର ଉକ୍ତ କଥାରେ ପ୍ରକୃତ ଆନନ୍ଦ ମଧ୍ୟ ମୁଁ ପାଇପାରିନଥିଲି। ଏବଂ ଏହିପରି ଭାବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "Mother is the stay of my life." ମୋ ମା ହିଁ ହେଉଛନ୍ତି ମୋ ଜୀବନର ସ୍ଥିତି। ଆଜି ସତ୍ସଙ୍ଗର ଯାହା ବି କଳେବର ଆପଣମାନେ ଦେଖୁଛନ୍ତି, ମୋ ମାଙ୍କୁ ଖୁସି କରିବା, ସନ୍ତୋଷ ଦେବା, ପ୍ରୀତ କରିବା ପାଇଁ ହିଁ ସମ୍ଭବପର ହୋଇ ଉଠିଛି। ମୁଁ ତ ସରକାର ସାହେବଙ୍କୁ ଦେଖିନି, ତେଣୁ ମା ହିଁ ଥିଲେ ମୋର ସବୁ କିଛି। ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଆକ୍ଚୁଆଲି ଯାହା ଆମେ ଜାଣିଛେ, ସରକାର ସାହେବଙ୍କୁ ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷାଦାତା ଗୁରୁ ରୂପରେ କୁହାଯାଏ। କାହିଁକିନା ସରକାର ସାହେବ ବାସ୍ତବ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ଦେଇନଥିଲେ, କିନ୍ତୁ ସରକାର ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ପୁରୁଷୋତ୍ତମ ଜନନୀ ମାତା ମନମୋହିନୀ ଦେବୀ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ଦେଇଥିଲେ। ତେଣୁକରି କହୁଛନ୍ତି, ମୁଁ ତ ସରକାର ସାହେବଙ୍କୁ ଦେଖିନି, ତେଣୁ ମା ହିଁ ଥିଲେ ମୋର ଜୀବନର ସବୁ କିଛି। ସିଏ ହିଁ ଥିଲେ ଗୁରୁ, ସିଏ ହିଁ ଥିଲେ ପ୍ରସବିନୀ, ସିଏ ହିଁ ଥିଲେ ଗାଇଡ, ଯାହା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ପୁଣି କହୁଛନ୍ତି, ଯାହା କରୁଥିଲି ମାଙ୍କ ଠାରୁ ବାହାବା ପାଇବା ପାଇଁ ହିଁ କରୁଥିଲି। ମା ଗୋଟିଏ କଥା କହୁଥିଲେ, ଯେখানে ଦେଖିବେ ଛାଇ ଉଡେଇଆ ଦେଖ ତାଇ, ପାଇଲେ ପାଇତେ ପାର ଅମୂଲ୍ୟ ରତନ। ମାନେ ଯେଉଁଠି ଛାଇ ବା ପାଉଁଶ ଦେଖିବ, ପାଉଁଶ ଭାବିକିରି ଏଡେଇକିରି ଚାଲିଯିବନି, ସେ ପାଉଁଶଟାକୁ ଉଡେଇକିରି ଦେଖିବ, ହୁଏତ ତା ଭିତରେ ତୁମେ ଅମୂଲ୍ୟ ରତ୍ନ ପାଇଯାଇପାର। ବାସ୍ତବିକ ଭାବରେ ମାଙ୍କର ସେଇ କଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଅତ୍ୟନ୍ତ ପ୍ରଭାବଶାଳୀ ହେଇଥିଲା। ଶ୍ରୀ ଶ୍ରୀ ଠାକୁର କୌଣସି କଥାକୁ ନଜର ଅନ୍ଦାଜ କରୁନଥିଲେ। ଯେ ବିଷୟ ବା ବସ୍ତୁର ପ୍ରତିଟି ବ୍ୟାପାରରେ ସେ ବିଷୟର ମୂଳକୁ ଯାଉଥିଲେ, ତାର କାରଣ ସ୍ତରକୁ ଯାଉଥିଲେ, ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରୁଥିଲେ। ଏହିପରି ଭାବରେ ବିଭିନ୍ନ ସମସ୍ୟାର ସମାଧାନ ବି ଦଉଥିଲେ। କହୁଥିଲେ, ମାଙ୍କ ଠାରୁ ଏଇ ଟ୍ରିକ୍ ପାଇଥିଲି। ସେ ତ ପୁରୁଷୋତ୍ତମ, ସବୁ ତ ଶ୍ରୀ ଶ୍ରୀ ଠାକୁର ଜାଣନ୍ତି। କିନ୍ତୁ ଦେଖନ୍ତୁ, ମାତୃଭକ୍ତିର ଭିତରେ ଦେଇ କିପରି ଆମେମାନେ ସମସ୍ତେ ଏହିପରି ଭାବରେ ହେଇ ଉଠିବା, ସେଇଥିପାଇଁ ହିଁ ଶ୍ରୀ ଶ୍ରୀ ଠାକୁର ଏଇ କଥାଟାକୁ ଉଦ୍ଧୃତ କରିଛନ୍ତି ଏଠାରେ। ତେଣୁକରି ବାସ୍ତବିକ ଭାବରେ ପୁରୁଷୋତ୍ତମ ମାନଙ୍କର ଜୀବନକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଜାଣିବା କି ଅପୂର୍ବ ମାତୃଭକ୍ତି। ରାମାୟଣର କଥା ମନରେ ଆସେ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ପରେ ଲଙ୍କା ବିଜୟ କରିଛନ୍ତି, ଏ ଭିତରେ ତାଙ୍କର ପିତୃସତ୍ୟ ଅର୍ଥାତ୍ 14 ବର୍ଷର ବନବାସର ଅବଧି ବି ପୁରା ହେଇଯାଇଛି ଏବଂ ପ୍ରଭୁ ଏତେ ଦୁଃଖ କଷ୍ଟରେ ବନବାସ ତାଙ୍କର ସମୟ ବିତେଇଛନ୍ତି। ବିଭୀଷଣଙ୍କର ଏ ଭିତରେ ରାଜ୍ୟାଭିଷେକ ବି ସରିଯାଇଛି। ଭକ୍ତ ପ୍ରବର ବିଭୀଷଣ ନିବେଦନ କରୁଛନ୍ତି, ହେ ପ୍ରଭୁ, 14 ବର୍ଷର ବନବାସର ଭିତରେ ଅନେକ ଦୁଃସହ କଷ୍ଟ ଯନ୍ତ୍ରଣା ଆପଣ ପାଇଛନ୍ତି, ଦୟାକରି କିଛି ଦିନ ଯଦି ଏଇ ସ୍ୱର୍ଣ୍ଣମୟୀ ଲଙ୍କାରେ ବିଶ୍ରାମ କରିପାରନ୍ତେ ତାହେଲେ ଖୁବ ଭଲ ହେଇଥାନ୍ତା। ତାପରେ ଆପଣ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରନ୍ତେ। ସେତେବେଳେ ପାଖରେ ଥିଲେ ଲକ୍ଷ୍ମଣ ମହାରାଜ। ବିଭୀଷଣଙ୍କର କଥାରେ ତାଳ ଦେଇ ଲକ୍ଷ୍ମଣ କହିଲେ, ହଁ ଭାଇ, ଆପଣ ବହୁତ ଶ୍ରାନ୍ତ କ୍ଳାନ୍ତ ହେଇଯାଇଛନ୍ତି, କିଛି ଦିନ ଲଙ୍କାରେ ବିଶ୍ରାମ ନେଇ ପରେ ଅଯୋଧ୍ୟା ଯିବା। ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ ସେଇ କାଳଜୟୀ ବାଣୀ। ପ୍ରଭୁ କହୁଛନ୍ତି, ନେୟଂ ସ୍ୱର୍ଣ୍ଣମୟୀ ଲଙ୍କା ରୋଚତେ ମମ ଲକ୍ଷ୍ମଣଂ।
ଦାଦା, ଆସୁଛି, ଅଡିଓ ଅଫ୍ ହେଇଗଲା, ନହେଲେ ଅନ୍ୟ ମୋବାଇଲରେ କୁହନ୍ତୁ। ଅଶୋକ ଦା, ଅଡିଓ ଆସୁନି, ଫୋନ ଆସିଗଲେ କଟି ଯାଉଛି। ଆପଣ ଅଲଗା ମୋବାଇଲରେ କୁହନ୍ତୁ, ପୋଷ୍ଟ କରିଛି।
ଜନନୀ ଜନ୍ମଭୂ
ଦାଦା, ଅଡିଓ ଆସୁନି।
ହଁ, ସେ ଫୋନ ଏତେ ଏବେ ଫୋନ ଚେଞ୍ଜ କରିଦେଲି, ଆଉ ଡିଷ୍ଟର୍ବ ହବନି।
ଆଜ୍ଞା, ଠିକ ଅଛି, ଜୟ ଗୁରୁ।
ବହୁତ ଫୋନ ଉପରେ ଫୋନ ଆସିଲା ତ ସେଇଟା ହଉଛି ଅସୁବିଧା। ସରି, କ୍ଷମା କରିବେ, ମାନେ ଇଣ୍ଟରପ୍ଟେଡ ହେଲା। ଯେତେବେଳେ ଏହିପରି ଭାବରେ ଯେ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ ଲକ୍ଷ୍ମଣକୁ, ହେ ଲକ୍ଷ୍ମଣ, ମୋର ବର୍ତ୍ତମାନ ବିଶ୍ରାମ କରିବାର ସମୟ ନାହିଁ। ଏଇ ସ୍ୱର୍ଣ୍ଣମୟୀ ଲଙ୍କାର ଯେତେ ସବୁ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ବିଳାସ ବ୍ୟସନ ମତେ କେବେ ବି ଆକର୍ଷିତ କରିପାରିବେ ନାହିଁ। ମୋ ଆଗରେ ଦେଖାଯାଉଛନ୍ତି ମୋର ଜନନୀ, ମୋ ଆଗରେ ଦେଖାଯାଉଛନ୍ତି ମୋର ଜନ୍ମଭୂମି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସରଗର ସମସ୍ତ ସୁଖ ଠାରୁ ମଧ୍ୟ ଆହୁରି ମହିୟାନ ଜନନୀ ଏବଂ ଜନ୍ମଭୂମି। ପ୍ରକୃତରେ ମାଙ୍କ ସ୍ଥାନ କେତେ ଉଚ୍ଚରେ। ମହାଭାରତର ଯକ୍ଷ ଯୁଧିଷ୍ଠିର ସମ୍ବାଦ ବା ଯକ୍ଷ ପ୍ରଶ୍ନ ହେଉଛି ଜ୍ଞାନ ଓ ନୀତିଶାସ୍ତ୍ରର ଏକ ଅମୂଲ୍ୟ ଭଣ୍ଡାର। ପାଣ୍ଡବମାନେ ବନବାସ ସମୟରେ ଯେତେବେଳେ ଏକ ସରୋବର ପାଖରେ ପହଞ୍ଚିଥିଲେ, ସେତେବେଳେ ଧର୍ମଯକ୍ଷ ଅନେକ ଜଟିଳ ପ୍ରଶ୍ନ ପଚାରିଥିଲେ। ସେଥିମଧ୍ୟରୁ ମାତୃଭକ୍ତି ଏବଂ ମାଙ୍କ ସ୍ଥାନକୁ ନେଇ ପଚରା ଯାଇଥିବା ପ୍ରଶ୍ନ ଓ ଉତ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଦିନ ଯକ୍ଷଙ୍କର ପ୍ରଶ୍ନ ଥିଲା ଧର୍ମରାଜ ଯୁଧିଷ୍ଠିରଙ୍କୁ, କିଂ ସ୍ୱିଦ୍ ଗୁରୁତରଂ ଭୂମେଃ, ଅର୍ଥାତ୍ ଏଇ ପୃଥିବୀ ଠାରୁ ମଧ୍ୟ ଅଧିକ ଭାରୀ ବା ଗୁରୁତ୍ୱପୂର୍ଣ୍ଣ କଣ? ସେତେବେଳେ ଧର୍ମରାଜ ଯୁଧିଷ୍ଠିର ଉତ୍ତର ଦେଇଥିଲେ, ମାତା ଗୁରୁତରା ଭୂମେଃ, ଅର୍ଥାତ୍ ହେ ଧର୍ମରାଜ, ଏଇ ବିଶାଳ ପୃଥିବୀ ସମସ୍ତଙ୍କର ଭାର ସହନ କରେ, କିନ୍ତୁ ମାଙ୍କର ସ୍ଥାନ ଓ ଗୌରବ ଏଇ ପୃଥିବୀ ଠାରୁ ମଧ୍ୟ ଅତ୍ୟନ୍ତ ଗୁରୁତର ବା ଭାରୀ। ଜଣେ ସନ୍ତାନ ପାଇଁ ମାଙ୍କର ତ୍ୟାଗ ଓ ମାଙ୍କର ମମତା ସାରା ଦୁନିଆର ଓଜନ ଠାରୁ ମଧ୍ୟ ଅଧିକ। ଏଇ ଉକ୍ତିର ଗଭୀର ଅର୍ଥ ହଉଛି, କ୍ଷମା ଓ ସହନଶୀଳତାରେ ମାଙ୍କ ଠାରୁ ଅଧିକ କେହି ହେଇ ପାରନ୍ତିନି। ପୃଥିବୀକୁ ଆମେ ସବୁଠାରୁ ସହନଶୀଳ ମାନୁ, କିନ୍ତୁ ମା ନିଜ ସନ୍ତାନର ସବୁ ଅପରାଧ ଓ କଷ୍ଟକୁ ପୃଥିବୀ ଠାରୁ ମଧ୍ୟ ଅଧିକ ଧୈର୍ଯ୍ୟର ସହ ସହ୍ୟ କରନ୍ତି। ଯୁଧିଷ୍ଠିରଙ୍କର ଉକ୍ତି ଅନୁସାରେ ଜଣେ ବ୍ୟକ୍ତି ଜୀବନରେ ଯେତେ ବଡ ସଫଳତା ଲାଭ କରିଥିଲେ ମଧ୍ୟ ଯଦି ସେ ମାଙ୍କୁ ଶ୍ରଦ୍ଧା କରେ ନା, ଭକ୍ତି କରେ ନା ବା ସମ୍ମାନ ଦିଏ ନା, ସେ ତ ପୃଥିବୀର ଭାର ସଦୃଶ। ତେଣୁକରି ଆପଣ ବିଶ୍ୱ ଜଗତର ଯେତେ ସବୁ ଗରିୟାନ ମହିୟାନ ବ୍ୟକ୍ତି ବିଶେଷଙ୍କର କଥା ବି ଦେଖିବେ, ତାର ପଛଦ ପଟରେ ରହିଛି ଅତୁଟ ଅତୁଳନୀୟ ଅକାଟ୍ୟ ମାତୃଭକ୍ତି। ଯେପରିକି ସେଦିନ ଇତିହାସର ପୃଷ୍ଠାକୁ ଯଦି ଦେଖିବେ, ଛତ୍ରପତି ଶିବାଜୀ ମହାରାଜ, ସେ ଥିଲେ ଏକମାତ୍ର ହିନ୍ଦୁ ରାଜା ଯେ ଥିଲେ ଅପରାଜୟ, ଯେ ଥିଲେ ଇନଭିନ୍ସିବୁଲ, କ୍ଷୁଦ୍ର ଏକ ରାଜ୍ୟର ରାଜା ହେଇକିରି ବି ମହାନ ମୋଗଲ ସାମ୍ରାଜ୍ୟ ବିରୁଦ୍ଧରେ ସଂଗ୍ରାମ କରି ସେ ବିଜୟୀ ହେଇଥିଲେ। ଏବଂ ଶିବାଜୀଙ୍କର ସବୁଠାରୁ ବଡ ପ୍ରେରଣା ଥିଲେ ତାଙ୍କ ମା ଜିଜାବାଇ। ଜିଜାବାଇଙ୍କଠୁ ଏତେ ପ୍ରେରଣାରେ ପ୍ରବୁଦ୍ଧ ହେଇଥିଲେ ଶିବାଜୀ, ଯାହାକୁ କି ଇଂରେଜ ଇତିହାସକାର ମାନେ କହନ୍ତି Jijabai the guide light of Shivaji। ଏମିତି କହନ୍ତି। ଶିବାଜୀ ମାନେ ଗାଇଡିଂ ଲାଇଟ ତାଙ୍କ ମାଙ୍କୁ କୁହାଯାଏ, ମାନେ ପଥ ପ୍ରଦର୍ଶନକାରୀ ଆଲୋକ ବୋଲିକିରି ଇଂରେଜ ମାନେ କହିଛନ୍ତି ଯେ ଜିଜାବାଇଙ୍କର ଏଭଳି ପ୍ରଭାବ ଥିଲା ଶିବାଜୀଙ୍କର ଜୀବନରେ। ଜିଜାବାଇ, ମାତା ଜିଜାବାଇ ପିଲା ଦିନରୁ ଶିବାଜୀଙ୍କୁ ରାମାୟଣ ମହାଭାରତର ଗପ ଶୁଣେଇବା ସଙ୍ଗେ ସଙ୍ଗେ ଗୁରୁ କୈନ୍ଦ୍ରିକ ଜୀବନର ଭିତର ଦେଇ କିପରି ଚରିତ୍ରକୁ ଗଠନ, ବ୍ୟକ୍ତିତ୍ୱକୁ ଗଠନ ବା ମଡୁଲେଟ କରିବାକୁ ପଡେ, ସେଇ ପ୍ରେରଣା ଦେଇଥିଲେ। ମହାଭାରତରେ ଅର୍ଜୁନ ଏବଂ ଭୀମଙ୍କର ଚରିତ୍ର ସେଦିନ ଶିବାଜୀଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଥିଲା। ଅର୍ଜୁନଙ୍କର ପରି ଅପରାଜୟ ଯୋଦ୍ଧା ହେବା ପାଇଁ ସେ ପ୍ରେରିତ ହେଇଥିଲେ। ଶିବାଜୀଙ୍କର ପିତା ଶାହାଜୀ ମହାରାଜ ଯେତେବେଳେ ଦୂରରେ ରହୁଥିଲେ, ପୁନେର ସିଂହଗଡ଼ ଦୁର୍ଗ ମୋଗଲ ମାନଙ୍କର ଅଧୀନରେ ଥିଲା। କିନ୍ତୁ ମାତା ଜିଜାବାଇଙ୍କର ଆଦେଶ, ପ୍ରେରଣା ଓ ଆଶୀର୍ବାଦକୁ ପାଥେୟ କରି ଖୁବ ଅଳ୍ପ ସୈନ୍ୟ ଓ ସମ୍ବଳକୁ ନେଇ ଶିବାଜୀ ମୋଗଲ ମାନଙ୍କୁ ପରାସ୍ତ କରି ଏଇ ଦୁର୍ଗକୁ ଅକ୍ତିଆର କରିଥିଲେ। ଏବଂ ପରବର୍ତ୍ତୀ କାଳରେ ଏକ ଯୁଦ୍ଧ, ତାହା ଆଜି ମାନେ ଯୁଗ ଯୁଗ ଧରି ସମଗ୍ର ବିଶ୍ୱରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। କଲ୍ୟାଣ ରାଜ୍ୟ ସହିତ ଯେତେବେଳେ ଯୁଦ୍ଧ ହେଇଛି, ତାର ସେନାପତି ମୁଲ୍ଲା ଅହମ୍ମଦ ଯେତେବେଳେ ଯୁଦ୍ଧରେ ପରାଜିତ ହେଇଛନ୍ତି ଶିବାଜୀଙ୍କର ସେନାପତି ସୋନଦେବଙ୍କର ଦ୍ଵାରା, ସୋନଦେବ ଏଇ ମୁଲ୍ଲା ଅହମ୍ମଦଙ୍କର ପୁତ୍ର ବଧୂ ଅପୂର୍ବ ସୁନ୍ଦରୀ, ତାଙ୍କୁ ନେଇକରି ଶିବାଜୀଙ୍କର ନିକଟକୁ ଆସିଛନ୍ତି ଉପହାର ଦେବେ ବୋଲି। ଯେତେବେଳେ ଶିବାଜୀଙ୍କର ନିକଟରେ ପେଶ କରାଯାଏ ଏଇ ପରମା ସୁନ୍ଦରୀ ତରୁଣୀକୁ, ସେତେବେଳେ ଶିବାଜୀ ସେଇ ତରୁଣୀର କହୁଛନ୍ତି, ଏଇ ଯେ ତାଙ୍କର ମୁହଁଟା ଢାଙ୍କି ଯାଇଛି, ସେଇ ଯେ ଅବଗୁଣ୍ଠନଟା ଟିକେ ଟେକି ଦେଲେ ହୁଅନ୍ତା। ଅବଗୁଣ୍ଠନ ଯେତେବେଳେ ଟେକି ଦିଆଯାଇଛି, ତାଙ୍କର ଘୁଙ୍ଘଟଟା ଯେତେବେଳେ ଟେକି ଦିଆଯାଇଛି, ତାଙ୍କର ମୁଖମଣ୍ଡଳକୁ ଅବଲୋକନ କରିବା ପରେ ଛତ୍ରପତି ଶିବାଜୀ ମହାରାଜ କହୁଛନ୍ତି, ଇଂରେଜ ଐତିହାସିକ ଲେଖୁଛନ୍ତି, "O majestic lady, how beautiful you are. Had my mother be so beautiful like you, I would not be so ugly." କହୁଛନ୍ତି, ହେ ସମ୍ଭ୍ରାନ୍ତ ରମଣୀ, ବାସ୍ତବିକ ଭାବରେ ତୁମେ କେତେ ସୁନ୍ଦରୀ। ମୋ ମା ଯଦି ତୁମ ପରି ସୁନ୍ଦରୀ ହେଇଥାନ୍ତେ, ତାହେଲେ ମୁଁ କେବେ ଏତେ ଅସୁନ୍ଦର ହେଇନଥାନ୍ତି। ସେଇ ଯୋଉ ପରମା ସୁନ୍ଦରୀ ଅପରୂପ ଲାବଣ୍ୟବତୀ ତରୁଣୀର ଭିତରେ ବି ସେଦିନ ଶିବାଜୀଙ୍କର କାମ ପିପାସା ଜାଗରୁକ ହେଇନଥିଲା। ଅପୂର୍ବ ମାତୃଭକ୍ତିର ଭିତର ଦେଇ ସେ ନାରୀର ଭିତରେ ବି ଖୋଜି ପାଇଥିଲେ କେବଳ ନିଜ ମାଙ୍କୁ ଏବଂ ସସମ୍ମାନେ ସେଇ ରମଣୀକୁ ତାଙ୍କ ସ୍ୱାମୀଙ୍କ ପାଖକୁ ଅନେକ ଉପଢୌକନ ସହିତ ଫେରେଇ ଦେଇଥିଲେ। ଶିବାଜୀଙ୍କର ଏଇ ଅପୂର୍ବ ଚାରିତ୍ରିକ ନୀତି ଦେଖି ସେତେବେଳେ ମୁସଲମାନ ଇତିହାସକାର କାହିଁକି, ମୁସଲମାନ ରାଜାମାନେ ବି ସ୍ତମ୍ଭୀଭୂତ ହେଇଯାଇଥିଲେ, ଭୂୟସୀ ପ୍ରଶଂସା କରିଥିଲେ। ଏଇ ହେଲା ଅତୁଟ ମାତୃଭକ୍ତିର ଗୋଟିଏ ଗୋଟିଏ ନିଦର୍ଶନ ମାତ୍ର। ଏବଂ ଯେତେବେଳେ ଆପଣ ଦେଖିବେ, ପୃଥିବୀର ବଡ ବଡ ବୈଜ୍ଞାନିକ ମାନଙ୍କର କଥା ମନକୁ ଆସେ। ଆଜି ଆପଣମାନେ ଆମେ ଯେ ଇଲେକ୍ଟ୍ରିକ ଲାଇଟ ଦେଖୁଛେ, ଆଜି ଆମେ ମୋବାଇଲ ଫୋନରେ କଥା ହଉଛେ, ଆଜି ଆମେ ସିନେମା ଚଳଚିତ୍ର ଦେଖୁଛେ, ଆଜି ଆମେ ଯେତେ ସବୁ ଚଳଚିତ୍ର ପିକ୍ଚର ଦେଖୁଛେ, ତାର ଶ୍ରେୟ ଯାଏ ମହାନ ବୈଜ୍ଞାନିକ ଥୋମାସ ଆଲଭା ଏଡିସନକୁ। ଏବଂ Thomas Alva Edison electric light, ସେ ତା ବିଦ୍ୟୁତ ବଲ୍ବ ସେ ଉଦ୍ଭାବନ କରିଥିଲେ। ଆମର ଫୋନୋଗ୍ରାଫର ଉଦ୍ଭାବନ କରିଥିଲେ। କାଇନାଟୋସ୍କୋପି ବା ଚଳଚିତ୍ରର ଏଇ ଯୋଉ ଗତିଶୀଳ ଚଳଚିତ୍ର ହେଇପାରେ କେମିତି, ତାହା ସେ ଉଦ୍ଭାବନ କରିଥିଲେ। କେତେ ବଡ ମହାନ ବୈଜ୍ଞାନିକ, ତାଙ୍କ ବିଷୟରେ ଯେତେ କହିଲେ ବି କମ ପଡିବ। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଥୋମାସ ଆଲଭା ଏଡିସନ ତାଙ୍କ ସ୍କୁଲକୁ ଯେତେବେଳେ ସ୍କୁଲରେ ଯେତେବେଳେ ତାଙ୍କ ପିଲା ଦିନେ ଆଡମିସନ ହେଇଛି, ଟିଚର ତାଙ୍କୁ ପାଠ ପଢଉଛନ୍ତି ଏବଂ ପଢେଇଲା ବେଳକୁ ହଠାତ୍ କଣ ହେଇଛି ନା, ତାଙ୍କର ତ ସାଧାରଣ ବୈଜ୍ଞାନିକ, ସାଧାରଣ ଟିଚର କଣ ବା ବୁଝିବେ ତାଙ୍କର ମାନସିକ ସଂସ୍ଥିତିର କଥା।
ଏବଂ ଯେତେବେଳେ ଏଠି ମାନେ ପ୍ରଶ୍ନ ପଚାରୁଛନ୍ତି, ଟିଚର ମାନଙ୍କର କଥାକୁ ସହଜ ଭାବରେ ଗ୍ରହଣ କରିପାରୁନାହାନ୍ତି, ସେତେବେଳେ ତାଙ୍କର ମାଙ୍କୁ ଚିଠି ଲେଖି ଦେଇଦେଲେ ସେମାନେ ମେଣ୍ଟାଲି ରିଟାର୍ଡେଡ। ସେ କହୁଛନ୍ତି, ତୁମ ପିଲା ଆମ ସ୍କୁଲରେ ପଢିବା ପାଇଁ ଯୋଗ୍ୟ ନୁହେଁ, ମେଣ୍ଟାଲି ରିଟାର୍ଡେଡ ବା ମାନସିକ ଭାବରେ ଅନଗ୍ରସର। ଏହିପରି ଭାବରେ ସେ ତାଙ୍କୁ ସ୍କୁଲରୁ ବାହାର କରିଦିଆଯାଇଥିଲା। କିନ୍ତୁ ମା ତାଙ୍କର ହାରି ଯାଇନଥିଲେ। ମା ତାଙ୍କୁ କନଷ୍ଟାଣ୍ଟଲି ପ୍ରେରଣା ଦେଇ ଚାଲିଥିଲେ, ତାଙ୍କୁ ଆତ୍ମବିଶ୍ୱାସରେ ଭରପୁର କରିଦେଇଥିଲେ। ଏବଂ ଏଡିସନଙ୍କର ବି ତାଙ୍କ ମା ପ୍ରତି ଅତୁଟ ବନ୍ଧନ, ଅତୁଟ ଭଲ ପାଇବା ଏବଂ ମାଙ୍କୁ ଖୁସି କରିବା ପାଇଁ ସେ ଦିନ ରାତି ପରିଶ୍ରମ କରିଥିଲେ। ଏବଂ ଶିକ୍ଷା ବିଷୟରେ ବି ସେ ଏବଂ ବୈଜ୍ଞାନିକ ଆବିଷ୍କାର ଦିଗରେ ବି ବ୍ରତୀ ହେଇଥିଲେ। ମାଙ୍କର ସେଇ ପ୍ରେରଣାରେ ଆପଣମାନେ ଶୁଣିଲେ ବିସ୍ମିତ ହେବେ, ହଜାର ହଜାର ଥର ଫେଲିୟର ହେଇଛନ୍ତି ଏଇ ବିଦ୍ୟୁତ ବଲ୍ବ ମାନେ ଉଦ୍ଭାବନ କରିବା ସମୟରେ। କିନ୍ତୁ ଯେତେ ଫେଲିୟର ହେଲେ ବି ତାଙ୍କ ମା କହନ୍ତି ସବୁବେଳେ ଯେ କିଛି ନାହିଁ, ତୁ ଗୋଟେ ଏଇ ଯେ କୌଶଳଟା କାମକୁ ଆସେ, ଏଇଟା ବି ଗୋଟେ କୌଶଳ, କିନ୍ତୁ ଏଇଟା କାମକୁ ଆସିନି, ଆଗାମୀ କୌଶଳ ବିଷୟ ଦେଖେ। ସେ ଫେଲିୟର ବା ବିଫଳ କଥା କହିନାହାନ୍ତି, କହୁଛନ୍ତି ଏଇ କୌଶଳଟା କାମରେ ଆସିଲାନି। ଏହିପରି ଭାବରେ ମାଙ୍କର କନଷ୍ଟାଣ୍ଟ, ମାଙ୍କର ନିରବଚ୍ଛିନ୍ନ ପ୍ରେରଣାରେ ପ୍ରବୁଦ୍ଧ ହେଇ ମାନେ ଥମାସ ଆଲଭା ଏଡିସନ ଏତେ ବଡ ବୈଜ୍ଞାନିକ ହେଇଗଲେ। ବିଦ୍ୟୁତ ବଲ୍ବ ଆବିଷ୍କାର କରିବା ପରେ କାଇନାଟୋସ୍କୋପି, ଫୋନୋଗ୍ରାଫ ଏହିପରି ଅନେକ ଆବିଷ୍କାର କଲେ। 1093ଟା ଏବେ ବି ତାଙ୍କର ପ୍ୟାଟେଣ୍ଟ ହେଇକିରି ରହିଛି। ଆଶ୍ଚର୍ଯ୍ୟର କଥା, ଆର ମୂଳରେ କିନ୍ତୁ ରହିଛି ତାଙ୍କ ମାଙ୍କର ଆତ୍ମବିଶ୍ୱାସର ପ୍ରେରଣା ଓ ଅତୁଟ ମାତୃଭକ୍ତିର ପରାକାଷ୍ଠା। ଏବଂ ଏଇଭଳି ଅନେକ ଦିନ ରାତି ବିତିଯିବ, ଅନେକଙ୍କର କଥା କହିଲେ ଯେ ଆଚାର୍ଯ୍ୟ ଚାଣକ୍ୟଙ୍କର କଥା ଯଦି କହିବା, ଆଚାର୍ଯ୍ୟ ଚାଣକ୍ୟ ଯିଏକି ବିଷ୍ଣୁଗୁପ୍ତ ତାଙ୍କର ପ୍ରକୃତ ନାଁ। ଆଚାର୍ଯ୍ୟ ଚାଣକ୍ୟ ଯେତେବେଳେ ପିଲା ଥିଲେ, ଜନ୍ମ ବେଳକୁ ତାଙ୍କର ଗୋଟିଏ ଦାନ୍ତ ଆଗକୁ ବାହାରି ଯାଇଥିଲା। ଜଣେ ଜ୍ୟୋତିଷ୍କାରକ କହୁଛନ୍ତି ତାଙ୍କର ଦାନ୍ତ ଦେଖିକିରି ଯେ ଏଇ ଯୋଉ ବ୍ୟକ୍ତିଟା, ଇଏ ତ ଦିନେ ରାଜା ହବ, ମହାନ ପ୍ରଶାସକ ହବ। ଏବଂ ସେତେବେଳେ ପାଖରେ ଥିଲେ ତାଙ୍କ ମା। ତାଙ୍କ ମା ଯେତେବେଳେ କଥା ଶୁଣନ୍ତି, ତାଙ୍କର ଦୁଇ ଚକ୍ଷୁ ଅଶ୍ରୁ ସଜଳ ହେଇଯାଏ। ଏବଂ ମାଙ୍କର ଏହିପରି ମନୋଭାବ ଦେଖିକିରି ଚାଣକ୍ୟ ପଚାରିଲେ, ବାଳକ ବିଷ୍ଣୁଗୁପ୍ତ ପଚାରିଲେ ଯେ ମା, ତୁମର ଆଖିରେ ଲୁହ କାହିଁକି? ମା କହୁଛନ୍ତି, ବାବାରେ, ତୁ ଯେତେବେଳେ ବଡ ହେଇଯିବୁ, ଯେତେବେଳେ ରାଜା ହେଇଯିବୁ, ଯେତେବେଳେ ଅସୀମ କ୍ଷମତାର ଅଧୀଶ୍ୱର ହେଇଯିବୁ, ସେତେବେଳେ ଏଇ ଯେ ନିପଟ ପଲ୍ଲୀର ତୋର ମା ସତରେ କଣ ମନେ ପଡିବେ? ତୁ ଯେ ମୋ ନିକଟରୁ ଦୂରକୁ ଦୂରକୁ ଚାଲିଯିବୁ, ସେଇ ଦୁଃଖରେ ମୋର ଆଜି ଦୁଇ ଚକ୍ଷୁ ଅଶ୍ରୁ ସଜଳ ହେଇ ଉଠୁଛି। ସେତେବେଳେ ଚାଣକ୍ୟ କହୁଛନ୍ତି, ଏଇଟା ଗୋଟେ କଥା କି ମା? ଦରକାର ନାହିଁ ମତେ ରାଜପଦ, ଦରକାର ନାହିଁ ମତେ କ୍ଷମତା, ଦରକାର ମତେ ମୋର ମାଙ୍କର ସେବା। ଏଇ କଥା କହି ପାଖରେ ଥିଲା ଗୋଟିଏ ପଥର, ସେଇ କଠିନ ପଥରକୁ ଧରି ବାଳକ ବିଷ୍ଣୁଗୁପ୍ତ ସଙ୍ଗେ ସଙ୍ଗେ ତାଙ୍କର ଆଗକୁ ବାହାରି ଯାଇଥିବା ଦାନ୍ତଟିକୁ ଜୋରରେ ଆଘାତ କରି କରି ଦାନ୍ତଟିକୁ ଭାଙ୍ଗି ଦେଇଛନ୍ତି ଏବଂ କହୁଛନ୍ତି, ମା, ମତେ ଦରକାର ନାହିଁ ରାଜ୍ୟ ଭୋଗ, ଦରକାର ତୁମ ଚରଣର ସେବା। ଦେଖନ୍ତୁ କି ଅପୂର୍ବ ମାତୃଭକ୍ତି। ଏଇ ଅପୂର୍ବ ମାତୃଭକ୍ତିର ନିଦର୍ଶନ ସ୍ୱରୂପ ଆଜି ଆଚାର୍ଯ୍ୟ ଚାଣକ୍ୟ ସମଗ୍ର ବିଶ୍ୱରେ ପ୍ରାତଃ ଶ୍ଲୋକ ବ୍ୟକ୍ତିତ୍ୱରେ ରୂପାନ୍ତର, ଯାହାକି ଶ୍ରୀ ଶ୍ରୀ ଠାକୁର ବି କହନ୍ତି ସବୁବେଳେ, ଆଚାର୍ଯ୍ୟ ଚାଣକ୍ୟର ମତନ ପଣ୍ଡିତ ଆର କେউ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କର ପରି ପଣ୍ଡିତ ଏ ସଂସାରରେ କେହି ନାହିଁ। ଏଇଭଳି ଭାବରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ବି ଚାଣକ୍ୟଙ୍କର କଥା କହିଛନ୍ତି। ତେଣୁକରି ଯଦି ଆମେ ଏହିପରି ଭାବରେ ଯଦି ଦେଖିବା, କିପରି ଆମକୁ ମାତୃଭକ୍ତିର ଭିତର ଦେଇକିରି ଆମେ ଯେ କେତେ ମହାନ ଜଣେ ମଣିଷ ହଉଛି, ତାର ନିଜ ଗୁଣଗ୍ରାମ ସୁନ୍ଦର ହେଇଯାଉଛି, ତାର ପ୍ରବୃତ୍ତି ଗୁଡିକ ଶୁଭରେ ନିୟନ୍ତ୍ରଣ ହେଇଯାଉଛି, ସେ ମହାନ ହେଇ ଉଠୁଛି, ତାର କାରଣଟା କଣ? ବୈଜ୍ଞାନିକ ମାନଙ୍କର ବୈଜ୍ଞାନିକ ଭିତ୍ତିଭୂମିକୁ ଦେଖିକିରି ଯଦି ଆମେ ଦେଖିବା, ତାହେଲେ କଣ ଏଇ କଥା ଯାହା ଠାକୁର ସବୁବେଳେ କହନ୍ତି, ମାତୃଟାନେ ବୃତ୍ତି କାବୁ ছেলে পিলের যেইখানে ସାର୍ଥକ ବୃତ୍ତି ସମାହାରେ ଶତ ଉନ୍ନତି ସେଇখানে ମାତୃଭକ୍ତି ଅତୁଟ ଯତ ସେଇ ছেলে হয়ে କୃତି ତତ। ଯୋଉ ପିଲାର ମାତୃଭକ୍ତି ଯେତେ ଅଧିକ, ସେଇ ପିଲାମାନେ ସେତେ କୃତିବାନ ହେଇଯାଆନ୍ତି। ମାତୃଭକ୍ତି ଭିତର ଦେଇ ବୃତ୍ତି ପ୍ରବୃତ୍ତି ଶୁଭ ସୁନ୍ଦରରେ ନିୟନ୍ତ୍ରଣ ହେଇଯାଏ। ତାର କାରଣଟା ବୈଜ୍ଞାନିକ ମାନେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେ ତ ପରାତ୍ପର ପୂର୍ଣ୍ଣ ବ୍ରହ୍ମ ପୁରୁଷ, କାରଣ ପୁରୁଷ। ଶ୍ରୀ ଶ୍ରୀ ଠାକୁର ଯାହା ବି କହନ୍ତି, ପ୍ରତିଟି କଥା ପରବର୍ତ୍ତୀ ମୁହୂର୍ତ୍ତରେ ବୈଜ୍ଞାନିକ ମାନେ ତାର କାରଣକୁ ଖୋଜି ତାର ବୈଜ୍ଞାନିକ ଆନାଲିସିସ୍ ବି କରିଛନ୍ତି। ଯେପରିକି ଏଇ ଯୋଉ କଥା, ସେଦିନ ମନୋବିଜ୍ଞାନୀ ସାଇକୋଲୋଜିଷ୍ଟ ଜନ୍ ବାଉଲବି ଦେଇଥିଲେ ଗୋଟିଏ ସିଦ୍ଧାନ୍ତ, ଯାହାକୁ କି କୁହାଯାଏ ଆଟାଚମେଣ୍ଟ ଥିଓରି ବା ଅନୁବନ୍ଧନ ସିଦ୍ଧାନ୍ତ। ଏବଂ ଏଇ ଯୋଉ ଅନୁବନ୍ଧନ ସିଦ୍ଧାନ୍ତରେ ସେ ଦର୍ଶେଇଥିଲେ ଯେ ଜନ୍ମ ପରେ ଶିଶୁ ଓ ମାଙ୍କର ମଧ୍ୟରେ ଯେଉଁ ଆଟାଚମେଣ୍ଟ ବା ଅନୁବନ୍ଧନ ଗଢି ଉଠେ, ଶିଶୁ ମନରେ ରେଖାଙ୍କିତ ହୁଏ ଯେ ମା ହିଁ ତାର ସବୁଠାରୁ ବଡ ସିକ୍ୟୋର ବେସ୍ ବା ସୁରକ୍ଷିତ ଆଶ୍ରୟ। ଏବଂ ଯେତେବେଳେ ଶିଶୁଟି ବି ମାଙ୍କର ପ୍ରତି ଆହୁରି ଅଧିକ ଆଟାଚଡ ହୁଏ, ଆହୁରି ଅଧିକ ଝୁଙ୍କ ବଢିଯାଏ, ଆହୁରି ଅଧିକ ଟିଲ୍ଟେଡ ହୁଏ, ଯାହା ଠାକୁର କହିଲେ ମାତୃ ଟାଣର କଥା, ଆହୁରି ଅଧିକରୁ ଅଧିକ ଝୁଙ୍କ ଯେତେବେଳେ ପିଲାମାନଙ୍କର ମାଙ୍କର ପ୍ରତି ବଢିଯାଏ, ପିଲାମାନେ ସେତେବେଳେ ନିଜକୁ ସବୁଠାରୁ ବଡ ସୁରକ୍ଷିତ ମଣିଷ ବୋଲି ସେମାନେ ନିଜକୁ ମାନେ ବିଶ୍ୱାସଟା ବଢିଯାଏ। ଏବଂ ଯାହା ଫଳରେ କଣ ହୁଏ, ସେ କହୁଛନ୍ତି ଯେ ମଣିଷର ଭାବନାତ୍ମକ ସ୍ଥିରତା ବା ଇମୋସନାଲ ଷ୍ଟାବିଲିଟିଟା ମେଣ୍ଟେନ ହୁଏ। ସେମାନେ ଜୀବନର କୌଣସି ଚାପ, ପରିବେଶର କୌଣସି ପ୍ରେସର, କୌଣସି ଦୁଃଖ କଷ୍ଟର ଚାପକୁ ସହଜରେ ସମ୍ଭାଳି ପାରନ୍ତି। ଯାହା ବୈଜ୍ଞାନିକ ମାନେ ଗବେଷଣା କରିକି ଦେଖିଛନ୍ତି, ମସ୍ତିଷ୍କ ମଧ୍ୟରେ ଆମର ଅଛି ଗୋଟିଏ ଏମିଗଡାଲା ବୋଲି ଗୋଟିଏ ସେଣ୍ଟର, ଏବଂ ଏଇ ଯୋଉ ଏମିଗଡାଲା ସେଣ୍ଟରରୁ ଭୟ ଏବଂ ଚିନ୍ତା ଆସିଥାଏ ମଣିଷ। କିନ୍ତୁ ଯେତେବେଳେ ଏଇ ମାଙ୍କ ପ୍ରତି ଶ୍ରଦ୍ଧା, ମାଙ୍କର ପ୍ରତି ଭଲ ପାଇବା, ମାଙ୍କର ପ୍ରତି ପିଲାଟିର ଟାଣ ଯେତେବେଳେ ବଢି ବଢି ଚାଲେ, ସେତେବେଳେ କଣ ହୁଏ ନା ଏଇ ଏମିଗଡାଲା ସେଣ୍ଟରଟା ସେତେବେଳେ ସେଇଟା ସ୍ଥିର ହେଇଯାଏ। ଫଳରେ କଣ ହୁଏ, ମଣିଷର ଇମୋସନାଲ ଷ୍ଟାବିଲିଟି ବା ଭାବନାତ୍ମକ ସ୍ଥିରତା ଆସିବା ଫଳରେ ପରିବେଶର କୌଣସି ନକାରାତ୍ମକ ଚାପ ପିଲାଟିକୁ ସହଜରେ ଦୋହଲେଇ ଦେଇପାରେ ନା। କେବଳ ସେତିକି ନୁହେଁ, ମଣିଷର ଏହିପରି ଭାବରେ ଉତ୍ତମ ସାମାଜିକ ସମ୍ପର୍କ ହୁଏ। ଲେଖୁଛନ୍ତି ବୈଜ୍ଞାନିକ, ଲେଖୁଛନ୍ତି ବାଲବି ଲେଖୁଛନ୍ତି, ମଣିଷର ପ୍ରୋ ସୋସିଆଲ ବିହେଭିୟର ଜାଗରିକ ହୋଇଥାଏ। ଏବଂ ସେଇ ଯୋଉ ପ୍ରୋ ସୋସିଆଲ ବିହେଭିୟର ବା ଉତ୍ତମ ସାମାଜିକ ସମ୍ପର୍କ ଏଇଥିପାଇଁ ବଢିଯାଏ ଯେ ସେମାନେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ ସିକ୍ତ କରନ୍ତି ଓ ଭଲ ବନ୍ଧୁତା ବି ସ୍ଥାପନ କରିପାରନ୍ତି। କାରଣ ଏଇ ମାତୃଭକ୍ତି ଯେତେ ଭକ୍ତି ଭାବ ବଢି ବଢିଯାଏ, ଦେଖନ୍ତୁ ବିଜ୍ଞାନର ଭାଷାରେ ଯେତେବେଳେ ମାଙ୍କ ପ୍ରତି ଶ୍ରଦ୍ଧା ବଢେ, ପିଲାଟିର ଭକ୍ତିଭାବ ବଢିଯାଏ। ମା ଘରେ ଯେତେବେଳେ କାମ କରୁଛନ୍ତି, କାମ କଲା ବେଳେ ମାଙ୍କୁ ଘର କାମରେ ସାହାଯ୍ୟ କରିବା, ବାହାରକୁ ପିଲାଟିଏ ଯାଇଛି, ଆସିଲା ବେଳେ ମାଙ୍କର ପାଇଁ କଣ ନା କଣ ଜିନିଷ ଗୋଟିଏ ଉପହାର ନେଇକରି ଆସିବା। ମା ଯେତେବେଳେ କଂସା ବାସନ ମାଜୁଛନ୍ତି, ସେତେବେଳେ ତାଙ୍କ ହାତରୁ ଛଡେଇ ନେଇକରି ପିଲା ନିଜେ କଂସା ବାସନ ମାଜିଦବା। ମା ଯେତେବେଳେ ଘର ଝାଟଉଛନ୍ତି ପିଲାଟିଏ, ସେତେବେଳେ ମାଙ୍କ ହାତରୁ ଝାଡୁ ନେଇ ନିଜେ ଝାଡୁ କରିଦେବା। ଛୋଟ ଛୋଟ ବ୍ୟାପାର, କିନ୍ତୁ ଏଇ ଛୋଟ ଛୋଟ ବ୍ୟାପାରରେ ବି ବୈଜ୍ଞାନିକ ମାନେ କହନ୍ତି ମଣିଷର ଜୀବନର ଉତ୍ସ ପିତାମାତା, ଏବଂ ସବୁଟା ଜୀବନର ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଗୁରୁ ତ ହେଲେ ମା। ସୁତରାଂ ଯେତେବେଳେ ଏଇ ମାଙ୍କୁ ଖୁସି କରିବାର ପ୍ରଚେଷ୍ଟାରେ ମଣିଷ ଯାଏ, ସେତେବେଳେ କଣ ହୁଏ ନା ମସ୍ତିଷ୍କରୁ ଗୋଟିଏ କେମିକାଲ ରସାୟନ ଡୋପାମିନ ବୋଲି ସିକ୍ରେସନ ହୁଏ। ଏବଂ ଏଇ ଯୋଉ ଡୋପାମିନକୁ ଇଂରାଜୀରେ ବୈଜ୍ଞାନିକ ଭାଷାରେ ରିୱାର୍ଡ ହରମୋନ ବୋଲି କହନ୍ତି। ଏବଂ ମାତୃଭକ୍ତି ଯେତେ ବଢି ବଢି ଯାଏ, ପ୍ରଥମେ ଡୋପାମିନ, ତାପରେ ସିରୋଟୋନିନ, ତାପରେ ଅକ୍ସିଟୋସିନ, ଯାହାକୁ କି ଲଭ ହରମୋନ ବୋଲି କୁହାଯାଏ। ଏଇ ଲଭ ହରମୋନଟା ଯେତେବେଳେ ମାନେ ବାହାରେ ମାନେ ଯାହାକୁ ସେଚିତ ହୁଏ ଏବଂ ସିକ୍ରେସନ ହୁଏ, ସେତେବେଳେ କଣ ହବ ନା ମଣିଷ ଭିତରେ କେବଳ ଭଲ ପାଇବା, ପ୍ରେମ, ଭଲ ପାଇବାର ଭାବର ଜାଗରଣ ହୁଏ। ଏବଂ ଯେତେବେଳେ ଗୋଟିଏ ମଣିଷ ତାର ମାକୁ ଭଲ ପାଇଛି, ପ୍ରେମ କରିଛି, ମାଙ୍କୁ ଶ୍ରଦ୍ଧା କରିଛି, ସେଇ ପ୍ରେମ ଭଲ ପାଇବାଟା କଣ ହୁଏ, ଧୂମାୟିତ ହେଇଯାଏ, ସବ୍ଲିମେଟେଡ ହେଇଯାଏ। ତାର ପରିବେଶର ପ୍ରତିଟି ମଣିଷକୁ ସେ ଭଲ ନ ପାଇ ରହିପାରେ ନା। ଏବଂ ଏହିପରି ଭାବରେ ମଣିଷର ସାମାଜିକ ମାନେ ବିହେଭିୟର ଯାହା କୁହନ୍ତି, ପ୍ରୋ ସୋସିଆଲ ଆକ୍ଟିଭିଟି ବା ସାମାଜିକ ସମ୍ପର୍କଟା ମଣିଷର ବଢି ଚାଲିଥାଏ। ଏବଂ ସେଇଥିପାଇଁ ଯେତେବେଳେ ଆମେ ଡିପି ୱାର୍କ କରିବା ପାଇଁ ଯାଉଛେ ବା ଆମେ ଯାଜନ କାର୍ଯ୍ୟ କରିବା ପାଇଁ ଯାଉଛେ ବା ଇଷ୍ଟ କାର୍ଯ୍ୟ କରିବା ପାଇଁ ଯାଉଛେ, ତାର ମୂଳରେ ନିଜ ଜୀବନର ଗଠନ, ତାର ମୂଳରେ ନିଜର ଯାହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଧ୍ୟାନ ଧାରଣା, ମାତା ପିତାଙ୍କର ସେବା ଏବଂ ଏହିପରି ଭାବରେ ଆମେ ଯେତେବେଳେ କରି କରି ଚାଲିବା, ଆମ ଭିତରର ଥିବା ଏଇ ଯେ କେମିକାଲ ରିଏକ୍ସନ, ଆମ ଭିତରେ ଥିବା ରସାୟନିକ ପରିବର୍ତ୍ତନ ଆମକୁ ଏଭଳି ଏକ ଉତ୍ସମୁଖୀ ଭାବମୁଖୀ କରି ତୋଳିବ। ଆମେ ପରିବେଶର ପ୍ରତ୍ୟେକଟି ମଣିଷକୁ ଶ୍ରଦ୍ଧା କରିବା, ସେବା କରିବା, ଭଲ ପାଇବା, ତାର ଭିତର ଦେଇ ଇଷ୍ଟ ସ୍ୱାର୍ଥ ଏବଂ ଇଷ୍ଟାର୍ଥ ପ୍ରତିଷ୍ଠା କରିବାରେ ବ୍ରତୀ ହେଇପାରିବା। ଏବଂ ଏହିପରି ଭାବରେ ଅତୁଟ ମାତୃଭକ୍ତି ମଣିଷର ଯେତେବେଳେ ବଢି ବଢି ଯାଏ, ମଣିଷର ଭିତରେ ଦୟା ଏବଂ ସହାନୁଭୂତି ବଢି ବଢି ଯାଏ। ସହାନୁଭୂତି ବା ଏମ୍ପାଥି। ବୈଜ୍ଞାନିକ ବୋଲବି, ମନୋବିଜ୍ଞାନୀ ବୋଲବି କହିଲେ ଯେ ପିଲା ଏବଂ ମାଙ୍କର ସୁରକ୍ଷାର ଯେଉଁ ରହିଛି ଅନୁବନ୍ଧନ ବା ସୁରକ୍ଷାର ଏଇ ଯୋଉ ଥିଓରି, ଆଟାଚମେଣ୍ଟ ଥିଓରି ଭିତରେ ଏଇ ଯେ ସେକ୍ୟୁର ବେସ୍ ବା ସୁରକ୍ଷା ବନ୍ଧନ ଅନୁବନ୍ଧନ ତାର ଯେତେବେଳେ ଅତୁଟ ହୁଏ, ବଢି ବଢି ଯାଏ, ଏଇଭଳି ମଣିଷ ମାନଙ୍କର ଭିତରେ ଦୟା ଏବଂ ସହାନୁଭୂତି ଭାବ ବଢିଯାଏ। ପିଲାମାନଙ୍କର ମାଙ୍କର ପ୍ରତି ଟାଣ ବା ଝୁଙ୍କ ଅନ୍ୟମାନଙ୍କୁ ଦୟାବାନ ହବା ଶିଖାଏ। ମାଙ୍କ ପ୍ରତି ଏଇ ଆଟାଚମେଣ୍ଟଟା ଯେ କିପରି କେତେ ଯେ ମଣିଷକୁ ଉନ୍ନତ କରେ, ତାର ଗୋଟିଏ କଥା ବୈବାହିକ ଜୀବନରେ ବି ବା ମ୍ୟାରେଜ ଲାଇଫରେ ବି ଗୋଟିଏ ମଣିଷ, ଗୋଟିଏ ପୁରୁଷ ଯେତେବେଳେ ଗୋଟିଏ ସ୍ତ୍ରୀ ପର ଘରରୁ ଆସିଛି, ସେଇ ସ୍ତ୍ରୀକୁ କେବେ ପର ବୋଲି କେବେ ଭାବିପାରେ ନା, ସେଇ ସ୍ତ୍ରୀକୁ କେବେ ବି କାମ କାମନାର କ୍ରୀଡ଼ନକ ବୋଲି ମନେ କରିପାରେ ନା। ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇଭଳି ପୁରୁଷ ମାନଙ୍କର ମନରେ ତାଙ୍କର ସ୍ତ୍ରୀ ମାନଙ୍କର ପ୍ରତି healthy effulgence of love and emotion ଜାଗି ଉଠେ। ଏ ଅପୂର୍ବ କଥା ଦେଖନ୍ତୁ, ଗୋଟିଏ ପୁରୁଷର ତାର ସ୍ତ୍ରୀ ପ୍ରତି ପ୍ରେମ ଓ ଆବେଗର ସ୍ୱଚ୍ଛ ଉଜ୍ଜଳ ଦୀପ୍ତି ପ୍ରତିଭାତ ହୁଏ। ଫଳରେ ଏଇଭଳି ପୁରୁଷ ଏବଂ ନାରୀ ସେମାନେ ତ ତାଙ୍କ ଦାମ୍ପତ୍ୟ ଜୀବନରେ ମାନେ ଅନନ୍ୟ ହେଇ ଉଠନ୍ତି। ଠିକ ସେଇପରି ଝିଅ ପିଲାମାନେ ବି ଯେଉଁମାନେ ମାଙ୍କ ସହିତ ସବୁବେଳେ ଯୋଗଯୁକ୍ତ ହେଇକରି ଥାନ୍ତି, ମାଙ୍କୁ ଭଲ ପାଇବା, ମାଙ୍କର ସେବା କରିବା, ମାଙ୍କର ସହିତ ଲାଗି ରହିବା ଭାବ ନେଇକି ରହନ୍ତି, ମାଙ୍କର ଭଲ ଗୁଣାବଳୀ ସେମାନଙ୍କ ଭିତରେ ସଞ୍ଚରିତ ହେଇଥାଏ। ତେଣୁକରି ତ କୁହାଯାଏ ଯେ ମାତୃଗୁଣେ ଦୁହିତା। ତେଣୁ ଦେଖନ୍ତୁ, ପୁଅ ଝିଅ, ପୁଅମାନେ ଅଧିକ ପ୍ରଭାବିତ, ପୁଅମାନଙ୍କର ମାଙ୍କ ପ୍ରତି ଟାଣ ସେମାନଙ୍କୁ ଅଧିକ ମହାନ କରିଥାଏ। ଝିଅ ପିଲାମାନଙ୍କର ବାପା ମାନଙ୍କୁ ଟାଣ ସେମାନଙ୍କୁ ଅଧିକ ମହିୟସୀ କରିଥାଏ। କିନ୍ତୁ ଯେତେ ଯାହା ହେଲେ ବି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ମାଙ୍କ ପ୍ରତି ବନ୍ଧନ ତା କିନ୍ତୁ ଗୋଟିଏ ଅଲଗା। ତେଣୁକରି ଏହିପରି ଭାବରେ ମାତୃଭକ୍ତିର ଭିତର ଦେଇ ମଣିଷର ଯେତେବେଳେ ବୈବାହିକ ଜୀବନଟା ବି ସର ସୁନ୍ଦର ମଧୁମନ୍ଦ୍ରିତ ହେଇଥାଏ। କେବଳ ତା ନୁହେଁ, ମଣିଷ ଯେତେବେଳେ ତାର ବୃତ୍ତିଗତ ଜୀବନରେ ବୋଲବି ଲେଖୁଛନ୍ତି ଯେ ମଣିଷ ତାର ବୃତ୍ତିଗତ ଜୀବନରେ ବା ତାର ଯେ ରହିଛି, ଯିଏ ଚାଷ କରୁ, ବିଜନେସ କରୁ, ଚାକିରି କରୁ, ଯାହା ବି କରୁ, ଯେଉଁ ବୃତ୍ତି ବି ଅବଲମ୍ବନ କରୁ, ସେ ଯୋଉ ଗୋଟିଏ ମାତୃଭକ୍ତ ମଣିଷ ଚେଷ୍ଟା କରେ ତାର କାମଟାକୁ, ପ୍ରତିଟି କାମକୁ ମୁଁ ପରଫେକ୍ଟ କରିବି, ସୁନ୍ଦର କରି କରିବି, ନିଖୁଣ କରି କରିବି, କାରଣ ମୋ ମା ଖୁସି ହେବେ। ଯାହା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଆଜି ଆମେ ଶୁଣିଲେ ଯେ ଶ୍ରୀ ଶ୍ରୀ ଠାକୁର ମୋ ମା କେମିତି ବାହାବା ଦେବେ, ଖୁସି ହେବେ, ସେଇଥିପାଇଁ ପ୍ରଚେଷ୍ଟା। ଏହିପରି ପିଲାମାନଙ୍କର ମଧ୍ୟରେ ବି ଏଇ ଭାବ ଆସେ ଯେ ମୁଁ ଏମିତି ସୁନ୍ଦର ନିଖୁଣ କରିକିରି ଏଇ କାମଟା କରିବି, ଯାହା ଫଳରେ ମୋ ମା ଅତି ଆନନ୍ଦିତ ହେବେ, ଖୁସି ହେବେ। ଏଇଭଳି ଭାବରେ ମଣିଷର ପରଫେକ୍ଟ ୱାର୍କ ବା ନିଖୁଣ କାମ କରିବାର ଶକ୍ତି ବଢିଯାଏ, ଫଳରେ ଆସେ ଜୀବନରେ ସଫଳତା। ଏବଂ କେବଳ ସେତିକି ନୁହେଁ, ମାନେ କିପରି ମାନେ ଏତେ ସୁନ୍ଦର ଭାବରେ ବୈଜ୍ଞାନିକ ମାନେ ଗବେଷଣାରୁ ଆଧୁନିକ ବୈଜ୍ଞାନିକ ବିଶ୍ଳେଷଣ କରିକି ଦେଖିଛନ୍ତି ଯେ ଯେଉଁ ପିଲାମାନଙ୍କର ମା ମାନଙ୍କର ପ୍ରତି ସେବା, ଶ୍ରଦ୍ଧା, ଭଲ ପାଇବା, ଆଟାଚମେଣ୍ଟଟା ବେଶୀ ରହେ, ସେମାନଙ୍କର ମୋରାଲ କମ୍ପାସ ଜାଗି ଉଠେ। କଣ ସେ ମୋରାଲ କମ୍ପାସ? ଆମର ଏଇ ଯେ ମସ୍ତିଷ୍କର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଅଛି, ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଏଇ ଜାଗାରେ ଆମେ ଗୋଟେ ମଣିଷ, ଆମେ ଯେତେବେଳେ ବିଭିନ୍ନ ଚିନ୍ତା ଆସେ, ଭଲ କଣ, ଖରାପ କଣ, ଠିକ କଣ, ଭୁଲ କଣ, ଏଇ ଜିନିଷ ଗୁଡ଼ିକର ପାର୍ଥକ୍ୟ ବିଚାର କରିବାର ଶକ୍ତି ଏଇ ଜାଗାରେ ରହେ ଏବଂ ମସ୍ତିଷ୍କର ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଦ୍ୱାରା ନିୟନ୍ତ୍ରିତ ହୁଏ। ମାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ରଖୁଥିବା ବ୍ୟକ୍ତି ଅଜାଣତରେ ମାଙ୍କର ଶିକ୍ଷା ଓ ସଂସ୍କାର ଦ୍ୱାରା ପ୍ରଭାବିତ ହେଇଯାଏ। ଫଳରେ କଣ ହୁଏ? ପ୍ରି ଫ୍ରଣ୍ଟାଲ କର୍ଟେକ୍ସରେ ସବୁବେଳେ ନୈତିକତା, ଭଲ ଭାବ, ପଜିଟିଭ ଆଟିଟ୍ୟୁଡ ଯାହା କୁହାଯାଏ, ସକାରାତ୍ମକ ଭାବଟା ବିକଶିତ ହୁଏ। ଏହା ଏହି ଅଂଶକୁ ସକ୍ରିୟ କରି ତୋଳେ ମାତୃଭକ୍ତି। ଏହା ଦ୍ୱାରା ଜଣେ ବ୍ୟକ୍ତି ଅସାମାଜିକ କାର୍ଯ୍ୟ କରିପାରେ ନା। ତା ଭିତରେ ଥିବା ମିଥ୍ୟାଚାର, ଦୁର୍ନୀତି ପ୍ରବଣତା, ଅପରାଧିକ ମନୋବୃତ୍ତିରୁ ରକ୍ଷା ପାଇପାରେ ମଣିଷ। ତେଣୁକରି ମନୋବିଜ୍ଞାନ ଅନୁସାରେ ମାଙ୍କର ସ୍ୱୀକୃତି ବା ଏପ୍ରୁଭାଲ ଜଣେ ବ୍ୟକ୍ତି ପାଇଁ ସବୁଠାରୁ ବଡ ପ୍ରୋତ୍ସାହନ। ମାଙ୍କର ସେବା, ମାଙ୍କର ପ୍ରତି ଅନୁରକ୍ତିର ଭିତରେ ଦେଇ ମସ୍ତିଷ୍କର ଏଇ ଯୋଉ ଯାହା ରିୱାର୍ଡ ହରମୋନ ଡୋପାମିନ କ୍ଷରଣ ହେଇଥାଏ। ଫଳରେ ପ୍ରତି ମୁହୂର୍ତ୍ତରେ ମଣିଷ ଆନନ୍ଦ ପାଏ, ସନ୍ତୋଷ ପାଏ, ତାର ଆତ୍ମବିଶ୍ୱାସ ବଢିଯାଏ। ଏବଂ ଏଇ ଯେ ଆତ୍ମବିଶ୍ୱାସ ବଢିଯାଏ, ତା ଭିତରେ ଥିବା ହୀନମନ୍ୟତା ବା ଇନଫେରିୟରିଟି କମ୍ପ୍ଲେକ୍ସ ବୋଲି ଯାହା କୁହାଯାଏ, ସେଇ ଯେ ମାତୃଭକ୍ତିର ଭିତରେ ଦେଇ ଏଇ ହୀନମନ୍ୟତା ଭାବ ମଣିଷର ତ ବିଦୂରିତ ହେଇଯାଏ ଏବଂ ମନରେ ଜାଗି ଉଠେ ନିଜ ପ୍ରତି ସମ୍ମାନ। ମୁଁ ପାରିବି, ମୋ ହାତରେ ହେଇପାରିବ, ମୁଁ ହୀନ ନୁହେଁ, ମୁଁ ଛୋଟ ନୁହେଁ। ଦେଖନ୍ତୁ, ଗୋଟିଏ ଦିଗରେ ତାର ଅହଂଭାବ, ଅହଙ୍କାର, ଏଇ ଯୋଉ ସାମାଜିକ ହେଲା, ଅହଙ୍କାର ଭାବ କଟିଲା, ଅପର ପକ୍ଷରେ ହୀନମନ୍ୟତା ଭାବ ବି ମଣିଷର କଟିଲା। ଏହିପରି ଭାବରେ କୌଣସି କୁସଂସ୍କାର ମଣିଷର ମନ ଭିତରେ କେବେ ରହି ହିଁ ପାରେ ନା। ସୁତରାଂ କୁହାଯାଏ ଯେ ମାଙ୍କର ପ୍ରତି ଭଲ ପାଇବା, ମାଙ୍କର ପ୍ରତି ଅତୁଟ ଟାଣ, ତାହା ହିଁ ହଉଛି ମଣିଷ ଜୀବନର ଏକ ମହାନ physical therapy, mental therapy and spiritual therapy। ମାନେ ଶାରୀରିକ ଚିକିତ୍ସା, ମାନସିକ ଚିକିତ୍ସା ଏବଂ ଆଧ୍ୟାତ୍ମିକ ଚିକିତ୍ସା। ପିଲାଟି ଦିନରୁ ଅଭ୍ୟସ୍ତ ମାତୃଭକ୍ତି, ପିତୃଭକ୍ତି ହିଁ ମଣିଷକୁ ଗୁରୁ ଭକ୍ତି ଆଣି ଦେଇପାରେ, ଆଧ୍ୟାତ୍ମିକ ଉନ୍ନତିର ଚରମ ସୋପାନରେ ତାକୁ ପହଞ୍ଚେଇ ଦେଇପାରେ, ମଣିଷକୁ ଗୁରୁ ଗରିୟାନ କରି ତୋଳିପାରେ। ତେଣୁ ଯେହେତୁ ମା ପ୍ରଥମ ଶିକ୍ଷୟିତ୍ରୀ, ପ୍ରଥମ ଗୁରୁ, ତାପରେ ପିତା, ତାପରେ ଯେତେବେଳେ ଆମେ ଗୁରୁ ଭକ୍ତି, ଏହିପରି ଭାବରେ ମଣିଷ ଯେତେବେଳେ ଚାଲେ, ତାର ଜୀବନଟା ସବୁ କିଛି ଦିଗ ଦେଇ ସରସ, ସୁନ୍ଦର, ମଧୁମନ୍ତ୍ରିତ ହେଇଯାଇପାରେ। ତେଣୁକରି ଆସନ୍ତୁ, ଆଜି ଆମେ ଏଇ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେ ଉକ୍ତି, ପିତାଙ୍କୁ ମାତାଙ୍କୁ ଶ୍ରଦ୍ଧା ଭକ୍ତି କରିବା, ବିଶେଷ ଭାବରେ ପିଲାମାନଙ୍କର ମାଙ୍କର ସହିତ ବନ୍ଧନ, ମାଙ୍କର ସହିତ ଆଟାଚମେଣ୍ଟଟା ଯେପରି ବଢିବ, ସେଇ କଥା ଦେଖିବା। ତାରି ଭିତରେ ଦେଇ ହିଁ ମଣିଷର ଜୀବନ ଧନ୍ୟ ହୁଏ। ଶେଷରେ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ କଥା କହି କହିବା ଶେଷ ରଖୁଛି ଯେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟିଏ ସୁନ୍ଦର କଥା, ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଗୋଟିଏ ସୁନ୍ଦର କଥା କହିଥିଲେ ଯେ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସମଗ୍ର ଜୀବ ଦଶା ଭିତରେ ମାତା ମନମୋହିନୀ ହିଁ ଥିଲେ ମୋ ପାଇଁ ଜୀବନ୍ତ। ମାଙ୍କର ପରଲୋକ ଘଟିବା ପରେ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅତି ମାତ୍ରାରେ ଶୋକାଭିଭୂତ ହୋଇ ଦିବଙ୍ଗତ ମାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ। ଶ୍ରୀ ଶ୍ରୀ ଠାକୁର ଲେଖିଥିଲେ, ମା, ବଡ ଆକୁଳ ଆଗ୍ରହ, ଉଦ୍ଗ୍ରୀବ ଉତ୍କଣ୍ଠା ନେଇ ଏଇ ଘର ଆସବାବ ପତ୍ର ଯାହା କିଛିର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲି। ଆଶା ଥିଲା ତୁମେ ରହିବ, ବ୍ୟବହାର କରିବ, ଧନ୍ୟ ହେବି ମୁଁ। ତାହା କିନ୍ତୁ ହେଲା ନାହିଁ। ତୁମେ ଚାଲିଗଲ, ତୁମର ପାର୍ଥିବ ଶରୀରର ପତନ ହେଲା। ମୋର ହତଭାଗ୍ୟ ଅଦୃଷ୍ଟ କାଳର ନିଷ୍ଠୁର ଶେଷ ମଳିନ ଧିକ୍କାର ଦେଇ ମୃତ୍ୟୁ ପରି ଜୀବନ୍ତ ହୋଇ ରହିଲା। ମନୀଷୀ ମାନେ କହିଥାନ୍ତି, ମଣିଷ ପାର୍ଥିବ ଶରୀର ଛାଡିଗଲେ ମଧ୍ୟ ପୂର୍ବରୁ ଯେପରି ଥିଲା ସେହିପରି ପ୍ରାଣ ନେଇ ହିଁ ବଞ୍ଚିଥାନ୍ତି। ପୁଣି ଜାତି ସ୍ମର ହୋଇନା କଣ ସେଇ ମଣିଷ ଜନ୍ମ ହୋଇପାରେ। ଶ୍ରୀ ଶ୍ରୀ ଠାକୁର ସେଦିନ ଆବେଗ ଭରେ କହୁଛନ୍ତି, ମା, ମା ମୋର ଦୟାଲ ଯଦି ତା କରନ୍ତି, ତୁମେ ଯଦି ଜାତିସ୍ମର ହୋଇବି କେତେବେଳେ ଦୁନିଆକୁ ଫେରି ଆସ। ତୁମର ଅନୁକୂଳକୁ ଯଦି ମନେ ପଡେ, ନିରାଶ୍ରୟ ବୋଲି ଯଦି ବେଦନା ଅନୁକମ୍ପା ଜଡ଼ିତ ତୁମ ହୃଦୟ ମତେ ଖୋଜେ, ତୁମେ ଆସ, ଏଇଠାରେ ରହ, ଏସବୁ ବ୍ୟବହାର କର। ତୁମର ହତଭାଗ୍ୟ ଦୀନ ସନ୍ତାନ ଅନୁକୂଳ। କି ଅପୂର୍ବ ମାତୃଭକ୍ତି, କି ଅପୂର୍ବ ମାଙ୍କର ପ୍ରତି ଭଲ ପାଇବା। ମା ଥିଲେ ଚିରଜୀବନ୍ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ। ତେଣୁ ଆସନ୍ତୁ, ଆଜି ତାଙ୍କୁ ଗୁରୁ ରୂପରେ ଗ୍ରହଣ କରିଛେ, ସେ ହିଁ ଆମ ଜୀବନର ସର୍ବସ୍ୱ। ଏହିପରି ଭାବରେ ମାତୃଭକ୍ତି, ଏହିପରି ଭାବରେ ପିତୃଭକ୍ତି, ଏହିପରି ଭାବରେ ଆଚାର୍ଯ୍ୟ ଅନୁରକ୍ତିର ଭିତର ଦେଇ ଏଇ ଜୀବନକୁ ସବୁ କିଛି ଦିଗ ଦେଇ ସରସ ସୁନ୍ଦର ମଧୁମନ୍ଦ୍ରିତ କରି ଗାଇ ଉଠିବା। ବନ୍ଦେ ପୁରୁଷୋତ୍ତମମ, ବନ୍ଦେ ପୁରୁଷୋତ୍ତମମ। ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଦାଦା, ଏସପିଆର ସତ୍ସଙ୍ଗ ବିହାର, ନବରଙ୍ଗପୁର। ଏତି ସୁନ୍ଦର ଭାବରେ ଆଜିର ଯାହା ବିଷୟବସ୍ତୁ ଥିଲା,